ଦୃଷ୍ଟିହୀନ। ଆଉ ଏଇ ଯେଉଁ କୁନି ଝିଅଟିକୁ ପାଖରେ ଦେଖୁଛନ୍ତି, ସିଏ ମଧ୍ୟ ଆଜି ଜନ୍ମରୁ ଭଲ ଥିବା ଅବସ୍ଥାରେ ସିଏ ଆଜି ଆମ ପରିକା ପୁରା ଦୃଷ୍ଟିହୀନ ହେଇଯାଇଛି। ତାର I କ୍ୟାନ୍ସରରେ ଦୁଇଟା ଯାକ ଆଖି ହରାଇ ଦେଇଛି। ତେଣୁ ମୁଁ ବି ସାର୍ ଗୋଟେ ଉଚ୍ଚତମ ହୃଦରୋଗୀ ଜଣେ। ମୋର ହାର୍ଟରେ ତିନି ତିନିଟା ଅପରେସନ୍। ତେଣୁ ମୁଁ ମଧ୍ୟ ଗୋଟେ ହାର୍ଟ ପେସେଣ୍ଟ। ତେଣୁ ଆମର ବର୍ତ୍ତମାନ ମାନେ ନିଜସ୍ୱ କିଛି ରୋଜଗାର ନାହିଁ ଚଳିବା ପାଇଁ। ଏଇ ରୋଜଗାର ନଥିବା ଅବସ୍ଥାରେ ଆଜି ଝିଅଟିକୁ ଚାହୁଁଛୁ ଯେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଝିଅ, ଡକ୍ଟର କହିବା କଥା, ଝିଅଟିକୁ ଯଦି କୌଣସି ମତେ ଆପଣ ଗୋଟେ ଆଖି ସର୍ଜରୀ କରାଇ ଦିଅନ୍ତି, ତାହେଲେ କିଛି ନହେଲେ ଝିଅଟି ଦୁନିଆ ଦେଖିପାରିବ। ଆପଣମାନେ ସିନା ଦେଖିପାରିଲେନି, କିନ୍ତୁ ଝିଅଟି ଦୁନିଆ ଦେଖିପାରିବ। ତ ସେଥିପାଇଁ ସାର୍ ଆମେ ଚାହୁଁଛୁ ଯେ କେମିତି ଝିଅଟି ଟିକେ ଦୁନିଆ ଦେଖିପାରୁ, ପୁରା ନହେଲେ ନାହିଁ ଗୋଟେ ଆଖିରେ ହଉ ପଛେ ଟିକେ ଦୁନିଆ ଦେଖିପାରୁ। କିନ୍ତୁ ଅର୍ଥ ସାଜିଛି ବାଧକ, ଆମ ପାଖରେ ଅର୍ଥ ନାହିଁ। ମୋ ଜୀବନବ୍ୟାପୀ ମେଡ଼ିସିନ ଖାଇବାକୁ ପଡ଼ିବ ହାର୍ଟ ପାଇଁ। ତା ନହେଲେ ଗୋଟେ ଦିନ ବି ଯଦି ହାର୍ଟରେ ମେଡ଼ିସିନ ବନ୍ଦ ହେଇଯିବ।
ଆମେ ପୁରା ଟୋଟାଲି ଫ୍ୟାମିଲିଟା ପୁରା ଦିବ୍ୟାଙ୍ଗ। ମୋ ହଜବେଣ୍ଡ ବି କିଛି ଦେଖିପାରନ୍ତିନି, 100% ବ୍ଲାଇଣ୍ଡ। ମୁଁ ବି ସେଇ କିଛି ଦେଖିପାରେନି, ମୋ ଝିଅ ବି ଦେଖିପାରେନି। ମୋ ଛୁଆ ଏବେ ମୋ ଛୁଆକୁ 5 ବର୍ଷ 9 ମାସର ହେଇଥିବା ଅବସ୍ଥାରେ ସେ ଖେଳୁଥିବା ଅବସ୍ଥାରେ ସେ ପଡ଼ିଗଲା, ଯାହାଦ୍ୱାରା କି ପଛପଟ ମୁଣ୍ଡ ତା'ର ଜୋର ମାଡ଼ ହେଇଗଲା ସିମେଣ୍ଟ ଚଟାଣ ଉପରେ। ଯାହାଦ୍ୱାରା ସେ I କ୍ୟାନ୍ସରରେ ପୀଡ଼ିତ ରହିଲା। ତା 3 ବର୍ଷ ତାକୁ ଟ୍ରିଟମେଣ୍ଟ କଲୁ LV ପ୍ରସାଦରେ I cancer ପାଇଁ। କେମୋ ଚାଲିଲା, ତାର I କ୍ୟାନ୍ସରଟା ଭଲ ହେଇଗଲା ସାର୍। ଏବେ ତା I କ୍ୟାନ୍ସରଟା ଭଲ ହେଲା ପରେ ତା ଦୁଇଟା ଆଖି ନଷ୍ଟ ହେଇଯାଇଛି, ଯାହାଦ୍ୱାରା କି ସେ ଦୁନିଆ ଦେଖିପାରୁନି। ଦୁନିଆକୁ ଭଲ ଭାବରେ ଜାଣିବା ଆଗରୁ, ବୁଝିବା ଆଗରୁ ଛୁଆ ମୋର ଅନ୍ଧାର ଆଡ଼କୁ ଠେଲି ହେଇଗଲା। ଆଉ ଆମେ ବ୍ଲାଇଣ୍ଡ ହେଇକି ବି ଆମେ ମାନେ ଅନ୍ଧାରର କଷ୍ଟଟା ଭଲସେ ଆମେ ମାନେ ଅନୁଭବ କରିପାରୁଛୁ। ଆମେ ଏତିକି ଚାହୁଁଛୁ କି ମୋ ଛୁଆଟା କେମିତି ମାନେ ସେ ଅନୁଭବ ନ କରିପାରୁ, ଅନ୍ଧାରର କଷ୍ଟଟାକୁ ସେ ନ ଜାଣିପାରୁ, କାହାର ସାହାରା ହେଇକି ନ ଚଳୁ, କାହାକୁ ନିର୍ଭର ନ କରି ସେ ନିଜ ମାନେ କାହାକୁ ନିର୍ଭର କରି ନିଜେ ସେ ଏକା ଚଳୁ। ଆଉ ଏତିକି ମୁଁ ମୋ ସ୍ୱାମୀ ବି ଦେଢ଼ ବର୍ଷ ହେଇଗଲାଣି, ମୋ ସ୍ୱାମୀଙ୍କର ଇନକମ୍ କିଛି ନାହିଁ। ସେ ଜଣେ ହାର୍ଟ ପେସେଣ୍ଟ, କିଛି ଇନକମ୍ କରିପାରୁନାହାନ୍ତି। ବେପାର କରି ଚଳୁଥିଲେ, ଦେଢ଼ ବର୍ଷ ହେବ ଇନକମ୍ କରିପାରୁନାହାନ୍ତି। ବହୁତ କଷ୍ଟ ହେଉଛି ଚଳିବା ବିନା। ମୋ ଛୁଆର ମେଡ଼ିକାଲ ରିପୋର୍ଟ ଦେଖି ଚେନ୍ନାଇ ଡକ୍ଟର କହୁଛନ୍ତି ଛୁଆ ମୋର ଦେଖିପାରିବ, ସେଥିପାଇଁ।
କେତେ ଲକ୍ଷ, କେତେ ଟଙ୍କା ପ୍ରାୟ ଦରକାର?
5-6 ଲକ୍ଷ ଟଙ୍କା ଦରକାର ଅପରେସନ୍ ପାଇଁ। ଆଉ ଡକ୍ଟର କହୁଛନ୍ତି ସେତିକି ଆମ ପାଖରେ ସାର୍ ଆର୍ଥିକ, ଆମ ପାଖରେ ସେତିକି ପଇସା ପତ୍ର ନାହିଁ ଯେ ଆମେ ନିଜେ ଦୁଇ ବେଳା ଖାଇବା ପାଇଁ ଖାଦ୍ୟ ଆରେଞ୍ଜ କଲା ପାଇଁ ବହୁତ କଷ୍ଟ ହେଇଯାଉଛି। ସ୍ୱାମୀ ବି ଜଣେ ଡାଇବେଟିସ୍ ପେସେଣ୍ଟ, ଆଉ ସିଏ ବି ତାପରେ ହାର୍ଟ ପେସେଣ୍ଟ, ତିନିଟା ସେ ଅପରେସନ୍ ହେଇଛନ୍ତି। ଆଉ ପବ୍ଲିକ୍ ଗଭର୍ଣ୍ଣମେଣ୍ଟମାନଙ୍କୁ ମିଡ଼ିଆ ଭାଇ ଭଉଣୀ ମାନଙ୍କ ମାଧ୍ୟମରେ ଏତିକି ମୁଁ ଗଭର୍ଣ୍ଣମେଣ୍ଟକୁ ଜଣାଉଛି କି ମୋ ଛୁଆ କେମିତି ଦେଖିପାରିବ। ପବ୍ଲିକମାନଙ୍କୁ ବି ହାତ ଯୋଡ଼ି ନେହୁରା ହେଉଛି, କିଛି ଆର୍ଥିକ ସାହାଯ୍ୟ କଲେ ମୋ ଛୁଆ ଏ ଦୁନିଆ ଦେଖିପାରିବ ଆଜ୍ଞା।